ବହୁତ ଅସୁବିଧାରେ ଚଲୁଛୁଁ। ଝାଡ଼ା ଯିବାର ବି ବହୁତ ଅସୁବିଧା, ମାନେ କିଛି ଗୋଟେ କରି ସେ ନିଜେ ନାଇଁ ପାରବା।
ଓହୋ।
ମିଲମିକର ଇଟା ଗୁରସ୍ ହେ।
ବିସ୍କୁଟ, ଗୁରସ୍, ଚାହା, ଚିନି ସବୁ ଅଛି ହେଲା।
ଚାହା ଚିନି ସବ୍ ଅଛି। ଏଇଟା ଚଉଲ।
ଭଲ କରି ଟିକେ ଖ, ହେଁ, ତାକତ ଟିକେ ଆସବା ଦିହେ। ତାଙ୍କର ଅସୁବିଧାଟା କାଣା ହେଇଛି?
ଉଠି ନାଇଁ ପାରେ, ବସି ନାଇଁ ପାରେ, କେ ଉଠାଲେ ଉଠିକରି ଯାଏସି, ଏନ ଖଟ ଉଚେଇ କରି ନେଲେ ଯାଇକି।
ଉଚେଇ କରି ଆନଲେ।
କାଣା ହେଇଛି ସେଟା ଇଏ?
ଗୋଡ଼ ପଡ଼ିଗଲା।
ପଡ଼ି ଯାଉଛି।
ପାରାଲିସ୍ ବାଗି।
ତାଙ୍କର ପରିବାରରେ କିଏ କିଏ ଅଛନ୍?
ଅଛନ୍ ନାଇଁ, ଗୋଟେ ତାର ବୋହୂ ଅଛି, ସିଆଡ଼େ ପଛଆଡ଼େ ଦୁଇଟା।
2-3 ବରଷ ହେଲାନ ଚାଲି ବୁଲି ବି ନାଇଁ ପାରବା।
ଟୋଟାଲ ସେ କିଛି କରି ବି ନା ପାରବା।
ମାନେ ଡକ୍ଟର ମାନକେ ଦେଖାଲନ, ଡକ୍ଟର?
ଖେଦାପାଲି ନେଇଥିଲେ, ଖେଦାପାଲି ହସ୍ପିଟାଲ ଡକ୍ଟର ଯେତେ ଖାଇବେ ପିଇବେ ତ ଚାଲବାରଟା କହି ନା ପାରେ ବୋଲେ ହାଡ଼ ମାନେ ସବୁ ବେଣ୍ଡ ହେଇଗଲା।
ଓହୋ, କେତେ ବରଷ ହେଇଗଲା ଏଇଟା?
3 ବରଷ ନା 2.5 ବରଷ ପାଖେ ହଉଛି ଏଇଟା।
ଏନ୍ତା ପଡ଼ିକରି ରହିଛନ୍। ଖାଲି ଖେଦାପାଲି ନେଇଥିଲ, ଆଉ କେନ୍ସି ଆଡ଼େ ନାଇଁ?
ମୋ ବାପା କେମିତି ଫିର୍ ନେଇଥିଲେ।
ନେଇଥିଲେ।
ତାଙ୍କର ସାଙ୍ଗେ କଥା ଲାଗିଲେ।
ହଁ, ତାଙ୍କ ସାଙ୍ଗେ ବି କଥା ଲାଗମା ଆଜ୍ଞା।
ଗଲେ ଟିକେ ଟାଣ ନାଇଁ ଥିଲା।
ଉଚେଇ ଆନ, ଉଚେଇ ଆନ, ଦେଖେଇ ଦେ। ତ ଟିକେ ବସେଇ ଦେ ମତେ।
କ୍ୟାମେରା ପକା ଲାଗୁଛି ପକା।
ମାନେ ଭଲ କରି ଟ୍ରିଟମେଣ୍ଟଟା ତାଙ୍କର ନାଇଁ ହେମିତି ଲାଗୁଛି ନା?
ହଁ ଆଜ୍ଞା।
ଏଇଆଡ଼େ ଏନ୍ତା କରି ବସେଇ ନେବି। ସେଆଡ଼କୁ ଟିକେ ଆଉ ଟିକେ ଦେଇନିଅ।
ତାଙ୍କର ପରିବାର ସମସ୍ତେ ଅଛନ୍ ସାଙ୍ଗେ?
ସାଙ୍ଗେ ମାନେ
ହଁ।
ଦଉଛନ୍ ତାହାକୁ, ମାନେ ତାଙ୍କର ଟ୍ରିଟମେଣ୍ଟ ହେଇ ନା ପାରୁଛେ, ତାମାନେ ବହୁତ ଅସୁବିଧାରେ ଚଲୁଛୁଁ। ଝାଡ଼ା ଯିବାର ବି ବହୁତ ଅସୁବିଧା, ମାନେ କିଛି ଗୋଟେ କରି ସେ ନିଜେ ନାଇଁ ପାରବା।
ଓହୋ।
ସିଆଡ଼େ ଗୁଚିକିରି ବସ, ଖରା ଦିନ ବସ।
ବଡ଼ମା, ତୁମକୁ କେତେ ବରଷ ହେଲାନ?
ହେଟା ଆମେ ଆର୍ ଜାନିଛୁ।
ତତେ କେତେ ବୟସ ହଉଛେ?
ହଁ, କେତେ ବୟସ ହଉଛେ ଯେ ହେଟା ଜାନିଛୁ।
60 ନା 62 ନା?
ତୁମ ଆଧାର କାର୍ଡ ବି ନାଇଁ ନ ଘରେ।
ବାପାକେ ଯଦି 65, ତାକୁ 60 ଧର।
ତୁମର ଇହାନି କେନ୍ତା ଲାଗୁଛି ତୁମକୁ?
ଏଇଟା ମାନେ ନାଇଁ ଚଲବାର୍, ଏଇଟା ମାନେ ନାଇଁ ଚଲବାର୍, ସବୁ ଦରଦ ଲାଗୁଛି।
ତାକତ ନାଇଁ ପାରବାର୍?
ନାଇଁ ହେବା।
କେତେ ଦିନ, କେତେ ବରଷ ହେଲାନ ତୁମକୁ ଏନ୍ତା ଅବସ୍ଥାରେ ରହିବାର?
ବର୍ଷେ।
ବର୍ଷେ ହଉଛି। କେନ୍ କେନ୍ ଜାଗା ଯାଇଥିଲ ଦେଖେଇ?
ହେଲାନ ବର୍ଷେ କନ୍ୟା।
ବର୍ଷେ ଉପରେ ହଉଛି।
କାଣା ହେଲା ଏ ତୁମେ ଏନ୍ତା ଅବସ୍ଥାରେ ଆସିଗଲ?
ଗୋଡ଼ ମାନେ ଏଇଟା ମାନେ ସବୁ ତଲେ ଥୋଇ ନାଇଁ ପାରନେ।
2-3 ବଛର ହେଲାନ ଆଜ୍ଞା, ବଛରେ କନ୍ୟା ଧରିଛି।
ଏଇଟା ମାନେ ସବୁ ଚିଆସି, ହାତ ଏନ୍ତା କରି ନାଇଁ ପାରେ, ଏନ୍ତା କରି ନାଇଁ ପାରେ, ଏଇଟା ସବୁ ଚିଆସି।
ନା ଭାଇ, ଖାଲି ଖେଦାପାଲି ନେଇଥିଲ ଆଉ ତମର ବାପା ଅଲଗା କେନ୍କି ଆଉ ଗୋଟେ କେନ୍କି ନେଇଥିଲେ? କେନ୍ସି ବଡ଼ ହସ୍ପିଟାଲ କି?
ବଡ଼ ହସ୍ପିଟାଲ ଖେଦାପାଲି।
ନାଇଁ, ଆମର କେନ୍ସି ଭୁବନେଶ୍ୱର, କଟକ ଏନ୍ତା କିଛି?
ହେତ୍କି ଦୂର ନାଇଁ ଗମବାର ଆଜ୍ଞା।
ହେଁ?
ହେତ୍କି ଦୂର ନାଇଁ ଯିବା।
କାଁ ହେଲା ଯେ?
ହାତେ ପଇସା କରିଥିଲେ ତ ଯିମୁ, ଗରିବ ଲୋକ କଲା ଯେ ଖାଉଛୁ।
ତୁମର ସେ ହେଲ୍ଥ କାର୍ଡ଼ ଅଛି?
ଥିବା ଥିବା।
ହଁ, ହେଲ୍ଥ କାର୍ଡ଼ ଯଦି ଅଛେ ବୋଲେ ବି ତ ହସ୍ପିଟାଲ ମାନକେ ଟ୍ରିଟମେଣ୍ଟ ହେଇପାରବା ନା। ଯାହାନି ପରିବାରରେ କିଏ କିଏ ଅଛ ଭାଇ?
ପରିବାର ତିନିଟା ଭାଇ ସାଙ୍ଗେ ଫ୍ୟାମିଲି ଅଛି, ତିନିଟା ଭାଇ।
ତାହେଲେ କମାନି ଧମାନି ଶୁଣ, ଖରାପ ନା ଭାବ, କମାନି ବି ତ ହଉଥିବା।
କମାନି ବୋଲେ ଘର ମେଣ୍ଟେନାନ୍ସ ସବୁ ଜିନିଷ ତ ଦେଖବାର ପଡୁଛେ।
ଗୋଟେ ମାକେ ଯଦି ଆମେ ଗାଡ଼ି ଭଡ଼ାଟେ ଯଦି କରି ନା ପାରମା ଭୁବନେଶ୍ୱର କି କଟକକେ, ତାକୁ ଟ୍ରିଟମେଣ୍ଟ ତ କାର୍ଡ଼ରେ ହେଇଯିବା, କିନ୍ତୁ ଗାଡ଼ି ଭଡ଼ାଟେ ଯଦି ଆମେ ନାଇଁ ଦେଇ ପାରମା ବୋଲେ।
ଗାଡ଼ି ଭଡ଼ା ବି ହେଇପାରୁଛେ ସରକାର।
ହେଁ?
କେନ୍ ଏଟା କଥା ଟିକେ ଗାଡ଼ି ଭଡ଼ାର କଥା କହୁଛି ଯେ ମୁଇଁ କହୁଛେ।
ରିଜର୍ଭ ନେବାର ପଡୁଛି।
ଇହା ଦେଖାରେ ପୁଅ, ଆମେ ମାନେ ଯେନ୍ ଅଛୁ, ପିଲାମାନେ ଯେନ୍ ଜନ୍ମ କରିଛନ୍, ଆଗଲିର ରୀତି ଆର୍ ଇହାଦେ ଆମର୍ ଦେହକର ରୀତି ଦୁସରା ଥିଲା, ଆର୍ ଇହାଦେକାର ପୁଅ ବହର ରୀତି ଦୁସରା।
ଯେ ଯେନ୍ଟା ବି ହଉ ବଡ଼ମା, ଶୁଣ ତ, ଧର କହୁଛେ ସିଧା କଥା, ମୋର୍ ପାଖେ ଯେତେ ବି ହଉ, କମ୍ ସେ କମ୍ ଗୋଟେ ଯଦି ମୋର୍ ମା କି ବଡ଼ ମାଟେ ଯଦି ଅସୁବିଧାରେ ଅଛି, ତାହାକେ ଟ୍ରିଟମେଣ୍ଟ କରାବାର ଅଛି, ହସ୍ପିଟାଲ ନେବାର ଅଛି, ଯେନ୍ଥେ ହେଲେ ଗୋଟେ ଗାଡ଼ି ଭଡ଼ାଟେ କରିକି ନେମା କି ନାଇନ?
ଧୁରିଆକେ ନେଇ ନାଇଁ ପାରବାର୍, ଇଟା ମେନକୁ ଦେଖଉଛନ୍ ଦେଖାବାର୍।
ଆଖେ ପାଖେ ଦେଖଉଛନ୍ ସବୁଆଡ଼େ।
ଦେଖଉଛନ୍ ଧୁରିଆକେ।
ଦିଦି ମାନେ ବି ଆସିଥିଲେ, ନେଇଥିଲେ ଘାଏ।
ହଁ।
ହଁ, ଥରେ ନେଇଥିଲେ।
କାଁ କେନ୍ ନେଇଥିଲେ?
2 ଦିନ କି 3 ଦିନ ରଖିଥିଲେ।
ଖେଦାପାଲି 4 ଦିନ।
ଖେଦାପାଲି।
ଖେଦାପାଲି ନେଇଥିଲେ।
ହଁ।
ଯେ ଡକ୍ଟର ଆକ୍ଚୁଆଲି କାଣା କହୁଛି, କାଣା ହେଇଛେ ବୋଲି କାଣା କହୁଛି?
ଖାନା ପିନା ଯେ ଚାଲି ନାଇଁ ପାରେ କହିଲେ, ହାଡ଼ ସବୁ ବେଣ୍ଡ ହେଇଗଲାନ ବୋଲେ।
ତାର ପହେଲା ଯେ ଖେଦାପାଲି ନେଇଥିଲୁ ବେଲେ।
ଦିଦି ମାନେ ଆସିଲେ ନାଇଁ ତମକୁ।
ହଁ।
ବଡ଼ମା ଭୋଗ କରୁଛେ କି ନା କରବାର୍?
ଭୋକ୍ କର୍ସି ହେନ୍ତା ମାମୁଲି।
ଯେ ଭଲ୍ କରି ଟିକେ ଖାଇବ ବୋଲେ ସିନା ତାକତଟେ ହେବା।
ଦିନ ଭରିକେ ଥରେ ଏତ୍କି ଖାଇଲେ ହେଲା।
ହେନ୍ତା ଖାଇବ ବୋଲେ ତାକତ କେନ୍ତେ ହେବା କହ? ତମର ବୟସ ତ ହେନ୍ତେ ଗଲାନ। ଟିକେ ଭଲ୍ ଖାନା ଟିକେ ଖାଇବ ବୋଲେ ତାକତ ଟିକେ ହେବା। ଆର୍ ତୁମେ ଯଦି ମେଣ୍ଟାଲି ଭାବି ନେବ ନା ମୁଇଁ ଠିକ୍ ନାଇଁ ହୁଏ ନାଇଁ ଖାଇବ ବୋଲେ କେନ୍ତେ ହେବା?
ଖାଏସି, ଯାହା ରୁଚି କର ହେସି ବେଲେ ଖାଏସି।
ହଁ, ଖାନା ପିନା ଅସୁବିଧା ହଉଛି ନାଇଁ କେଁ?
ଖାନା ପିନା ଠିକ୍ ଖାଉଛନ୍, ପଚରାଉନ୍ ତାହାକୁ ପଚରାଉନ୍।
ଖାନା ପିନା ଦଉଛନ୍ ଦେବାର୍ଟା, ତାର୍ ଟଣ୍ଟିକି ନେଇ ଯାଉଛି, ତାପରେ ନା ଖାଇବାର୍ ନାଇଁ। ଆହାଦେ କା ମୋର୍ କଥା ମୁଇଁ କହିଦଉଛେଁ ବେଟା, ମୁଇଁ ନିଜେ ବନଉଛେଁ ଆର୍ ନିଜେ ଖାଉଛେଁ। ମୁଇଁ କେଜେ ଚଉଲର୍ ଭାତ ଖାଉଥିଲି ରେ ପୁଅ, ସତ ନାଇଁ କହେବା। ପାଏନ୍ ଟିକେ ବି ନି ପକଉଥାଇ, କେଜେ ଚଉଲର୍ ଭାତ ଖାଉଥିଲି। ଏତ୍କି ଖାଇଲେ ଗଲା।
ଏତ୍କି ଖାଇଲେ ପେଟ ଭରି ଯାଉଛେ ବୋଲ।
କିଛି ବେମାର ବି କିଛି କିଛି ନାଇଁ ବାହାରି, ସବୁ ରିପୋର୍ଟ କରାହେଇছে, ଟେଷ୍ଟ ପେପର ବି ଅଛି। ଖାଲି ଦୁର୍ବଳରେ ସେ ଚାଲି ନାଇଁ ପାରବାର୍।
ଦରଦରଟା ବାହାରେ।
ହେ ଦୁର୍ବଳଟା କେନ୍ତେ ମେକଅପ୍ ହେବା, ହେ ଜିନିଷଟା ତ ଡକ୍ଟର କହିଥିବା ନା।
ଖାନା ପିନା କର ବୋଇଲେ ଡକ୍ଟର ଜ୍ଞାନୀ ଆଜ୍ଞା ଖୁଦ୍ କହିଥିଲେ।
ବ୍ଲଡ଼ ଫ୍ଲଡ଼ ସବୁ ନେଇକରି କିନି ଚେକିଂ ଫେକିଂ କଲା ଆରୁ କିଛି ବେମାର ତ ନାଇଁ ବାହାରଲା।
ତୁମକୁ କାଣା ଖାଇବାର୍ ଲାଗି ମନ ଲାଗୁଛେ କହ ତ?
ଫସଲ କଥା।
ଏ ଭାତ ପାନି ଗୁଡ଼ା
ତତେ ପସନ୍ଦ କାଣା ଲାଗ୍ସି ଖାଇବା?
କାଣା କାଣା ଖାଇବାର୍ ଲାଗି ମନ ଲାଗୁଛେ ଇହାଚିନି?
କାଣା ମନ କରବେ ବେଟା।
କିଛି ତ ଏନ୍ତା ଥିବା ଯେନ୍ଟା କି ମନ ଲାଗୁଥିବା, ପେଟ ଭର ଖାଇବାର୍ କେ ଇଚ୍ଛା ଲାଗୁଥିବା।
ଭାତ ଗୁଡ଼ା ଗୁଟେ ଟାଇମ୍ ଇହାଚିନି ଏତ୍କି ଦିଅନ୍ ଏତେ ଦିଅନ୍ ଖାଇମି ବେଲେ ରାତି ତେରୁ ନାଇଁ ପାଏନ୍ ଗୁଟେ ପିଇମି ରାତି ଆର୍ ଏତ୍କି ସେ କୁକୁରା ଚରାମି ତାର୍ ଖାଇମି।
ଏଇଟା ଦେଖ ତ, ଏଇ ଭିତରୁ ତୁମକୁ କେନ୍ଟା ଖାଇବାରେ ମନ ଲାଗ୍ବା କେଁ? ଦେଖ, ଧର। ଏଇଟା ମାନେ ଭଲ ଲାଗ୍ବା ହେଲା।
ସବୁ ମିଳିବା ତାହାକୁ ମୁଇଁ ତାଙ୍କର ହିଁ ଦେଇଥିଲି ଆଜ୍ଞା।
ଏଇଟା ତୁମର କିରାନା ସାମାନ ହେଲା। ମୋର କିରାନା ସାମାନ ମାନେ ଏଇଟା। ଆଉ ଏଇଟା ତୁମର ଲାଗି ଏନି ଦେଇଛେଁ ଏଇଟା।
ସେଟା କାଠି କୁଠା କରବୁ ଆର୍ ଖାଇବୁ। ଆର୍ ଇଟା ଉଇଲ୍ ଦାଏଲ୍ ଚୁଡ଼ା ଆଲୁ
ଏଇଟା ଏଇ ଚାଉଲଟା ରଖିଦିଅ ଏଇଟା ଟିକେ।
ହଁ, ମୁଁ ଚଉଲ ଥୋଇଦିଅ।
ଗୁଡ଼୍ ଅଛି, ଦୁଇ କିସମର୍ ଦାଏଲ୍ ଅଛି, ମିଲମିକର୍ ଇଟା ଗୁରସ୍ ହେ।
ଏଟା ବିସ୍କୁଟ, ଗୁରସ୍, ଚାହା, ଚିନି ସବୁ ଅଛି ହେଲା।
ହଁ, ଚାହା ଚିନି ସବ୍ ଅଛି। ଇଟା ଚଉଲ୍।
ଭଲ କରି ଟିକେ ଖ, ହେଁ, ତାକତ ଟିକେ ଆସବା ଦିହେ
ଏଟା ସବୁ ରାସନ ସାମାନ ଦେଇଛନ୍ ତତେ, ଖାଇବୁ ପିଇବୁ ହେଲା।
ବାହାର କରି ଦେ, ସୁଟିଂ ହେବା, ସୁଟିଂ ହେବା ଚାଲ।
ହେଲା। ତୁମର ଲାଗି ସବୁ କିଛି ଅନା ହେଇଛେ।
ହେଟା କାହିଁ ନଉଛୁ ରେ?
ଭଲ କରି ଟିକେ ପେଟେ ଖ, ଯେନ୍ତା ତୁମର ତାକତ ଟିକେ ହେବା।
ଏ ଚାଉଳ କେ ଗଲେ ପାଖେ ଥୋଇ ଦିଅ।
ଚଲବା ଚଲବା, କିଛି ନା, ଥାଇ ଦିଅ।
ଖା ତ, ଯେନ୍ଟା ତୋର ଇଚ୍ଛା ଲାଗୁଛେ ହେଟା ଫାଡ଼ିକିରି ଖା।
ହେଟା ଏ ଇ ଖାଇବାଟା ରଖିଥିବୁ, ଖାଇବୁ ତୁଇ। ହଁ, ଆରୁ ଏ ବିସ୍କୁଟ ବି ତ
ଯେନ୍ଟା ତୋର ଇଚ୍ଛା ଲାଗୁଛେ ଫାଡ଼ି ଖା, ସୁଟିଂ ହଉଛେ। ଗୋ ମା,
ପଛେ ଖାଇମି।
ଗୁରସ୍ ଏତେ ସବୁ ରଖିଥିବୁ।
ସାବୁନ୍ ଦେଇଛନ୍ ଫେର୍।
ତୁମର ଲାଗି ପୁରା ସବୁ ଜିନିଷ ଅନା ହେଇଛେ। ପେଟେ ଖ, ଭଲ କରି ଖ, ଟିକେ ତାକତ ଆସବା। ଡକ୍ଟର କହିଛେ ପରେ ଭଲ କରି ଖାଇଲେ ଯାଇ ତାକତ ଆସବା ବୋଲି। କିଛି ତ ପ୍ରୋବ୍ଲେମ ଜଣା ନାଇଁ ପଡ଼ବାର୍ ବୋଲେ ଖାଇକରି ଦେଖୁନ୍ କେନ୍ତା
ଜଣା
ଆଜ୍ଞା ଆଜ୍ଞା,
ଲାଗୁଛେ, ନାଇଁ କେଁ?
ମତେ ଟିକେ ଡାକ୍ତର ଫାକ୍ତର ଦେଖାଇଥିତନ ଆଜ୍ଞା,
ହେଁ,
ଦେଖାମା ଦେଖାମା।
ଏଇଟା ମାନେ ଚଲେଇଥିତା, ଦରଦଟା ଟିକେ କମିଥିଲେ ଭେଲ ଚାଲି ପାରତି।
ଯେ ଡକ୍ଟର ନିକି ଯେନ୍ ଦେଖାଲେ, ଡକ୍ଟର ପରେ କହିଲା ତୁମକୁ ଭଲ କରି ନାଇଁ ଖାଇବାର୍, ଖାଇଲେ ଯାକ ତାକତ ହେବା ବୋଲି।
ହଁ, ଖାଉଛେଁ।
15 ଦିନ ଖୁଆ ପିଆ କର, ଫେର ଆଜ୍ଞା ନେବେ ଯେ ଯେନ୍ତା ହଉ ସୁବିଧା।
ହଁ।
ହେଲା, ପହଲା ଭଲ କରି ଖ ହେଲା, ତାପରେ ଭଲ କରି ଚାଲି ବୁଲି ପାରିଲେ
ସକାଳୁ ଉଠିବୁ, ଚୁଡ଼ା ବୁତରାବୁ ଆର୍ ପେଟେ କରି ଖାଇବୁ। 12 ବଜେ ଭାତ ଦିଟା ଖାଇବୁ।
ଆଜ୍ଞା ସବୁଥିକେ ସାହାଯ୍ୟ କରସନ୍ ଆଜ୍ଞା ସବୁଠାନେ।
ଗୋ ଭାଞ୍ଜି, ଗୋ ଭାଞ୍ଜି, ମଞ୍ଝା ବସନ ଅଛନ୍, ଡାକି ଦିଅ। ମଞ୍ଝା ଡାକି ଦିଅ।
ପହଲା ଖ, ତାପରେ 10-15 ଦିନ ଯୋଉ ଟିକେ ତାକତ ଟିକେ ଆସୁ ହେଲା। ଏଇଟା ଚାବି ପାରବ ତ? ଏଇଟା ସବୁ ଚାବି ପାରବ ତ?
ହଁ।
ହେଁ, ଆଉ କାଣା ସେ ଚାବି ପାରିଲେ।
ଚାପସନ୍ ଚାପି।
ଚାବି ବି ପାରସନ୍ ସବୁ ଖାଇ।
ମାଂସ ବି ଖାଇ ପାରସି।
ହଁ।
ଆଜ୍ଞା, ସରିଲା।
ହଁ।
ଯିମା।
ଠିକ୍ ଅଛି, ଏଇଟା କର। ଯଦି 10-15 ଦିନ ଦେଖୁଁ ହେଲା, ଟିକେ ତାକତ ଟିକେ ଲାଗଲେ ଫେର୍ ଥରେ ଆସ୍ମି, ତାପରେ ଦେଖ୍ମା, ନାହେଲେ ହସ୍ପିଟାଲ ଦେଖାମା ହେଲା। ଠିକ୍ ଅଛି।